ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ କର୍ମୀଙ୍କ କୋଭିଡ ଟିକାକରଣ ପାଇଁ ପୂର୍ବାଭ୍ୟାସ କାର୍ଯ୍ୟକ୍ରମ ଆସିକା ରୋଡ ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲାରେ ମୋଟ 25,164 ଜଣଙ୍କୁ କୋଭିଡ ଟିକା ପ୍ରଦାନ କରାଯିବ। ବ୍ରହ୍ମପୁର ମହାନଗର ନିଗମରେ 8606 ଜଣଙ୍କୁ ଏହି ଟିକା ଦିଆଯିବ। ଏମ୍କେସିଜି ମେଡିକାଲ କଲେଜର 5199 ଏବଂ ଘରୋଇ ହସ୍ପିଟାଲରେ 999 ଜଣଙ୍କୁ ଓ ଅନ୍ୟାନ୍ୟ 2408 ଜଣ ସରକାରୀ କର୍ମଚାରୀଙ୍କୁ ଏହି ଟିକାକରଣ କରାଯିବ। ଆସିକା ରୋଡ଼୍ ସହରାଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ରରେ 132 ଜଣଙ୍କୁ ଏହି ଭ୍ୟାକ୍ସିନ୍ ପ୍ରଦାନ କରାଯିବା ନେଇ ଆଜି ଟିକାକରଣର ପୂର୍ବାଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏଡିପିଏଚ୍ଓ ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ ଯୋଗଦେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ବିଷୟରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଟି ପ୍ରୋଗ୍ରାମିଂ ମ୍ୟାନେଜର ଲମ୍ବୋଦର ଦିଗାଲ, ମେଡିକାଲ ଅଫିସର ଡାକ୍ତର ନାରାୟଣ ବେହେରାଙ୍କ ସମେତ ବହୁ ସ୍ୱାସ୍ଥ୍ୟକର୍ମୀ ଏହି ଅବସରରେ ଉପସ୍ଥିତ ଥିଲେ।